3 ଘଣ୍ଟାରେ ବାତ୍ୟା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଗଭୀର ଅବପାତ ସକ୍ରିୟ ରହିଛି। ଆସନ୍ତା 3 ଘଣ୍ଟା ମଧ୍ୟରେ ଏହା ବାତ୍ୟାର ରୂପ ନେବା ଆକଳନ କରାଯାଉଛି। ବାତ୍ୟା ସୃଷ୍ଟି ହେଲେ ଏହାର ନାଁ ରହିବ ଫେଙ୍ଗାଲ। ଏବେ ଡିପ୍ ଡିପ୍ରେସନ୍ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଗତ 6 ଘଣ୍ଟା ହେଲା ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଆଗକୁ ବଢ଼ୁଛି। ଆସନ୍ତାକାଲି ସ୍ଥଳଭାଗ ଛୁଇଁବ ବାତ୍ୟା, ଏଭଳି ଆକଳନ ରହିଛି। କଡ଼ାଇକାଲ ଏବଂ ମହାବଲୀପୁରମ ମଧ୍ୟରେ ତାମିଲନାଡୁ ପୁଡୁଚେରୀ ଉପକୂଳ ଅତିକ୍ରମ କରିବ ବାତ୍ୟା। ଉପକୂଳ ଅତିକ୍ରମ କଲାବେଳେ ପବନର ବେଗ ଘଣ୍ଟା ପ୍ରତି 70ରୁ 80 କିଲୋମିଟର ରହିପାରେ। ଝଟକା ପବନର ବେଗ ଘଣ୍ଟା ପ୍ରତି 90 କିଲୋମିଟର ରହିପାରେ। ଏହାର ପ୍ରଭାବରେ ତାମିଲନାଡୁରେ ପ୍ରବଳ ବର୍ଷା ଲାଗି ରହିଛି। ଉତ୍ତର ତାମିଲନାଡୁ, ପୁଡୁଚେରୀ ଏବଂ ସଂଲଗ୍ନ ଦକ୍ଷିଣ ଆନ୍ଧ୍ର ଉପକୂଳକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏଣେ ଆଜି ଓ ଆସନ୍ତାକାଲି ଉପକୂଳ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। ଭୁବନେଶ୍ୱର, କଟକରେ କିଛି କିଛି ସ୍ଥାନରେ ଝିପିଝିପି ବର୍ଷା ମଧ୍ୟ ଲାଗି ରହିଛି। 30 ତାରିଖ ପରେ ପାଗ ମୁଖ୍ୟତଃ କିନ୍ତୁ ଶୁଖିଲା ରହିବ। ଆଗାମୀ 24 ଘଣ୍ଟା ପରେ ସର୍ବନିମ୍ନ ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିପାରେ। ବର୍ଷା ପ୍ରଭାବରେ ଦିନର ତାପମାତ୍ରା 2ରୁ 4 ଡିଗ୍ରୀ କମିବା ସହ ରାତି ତାପମାତ୍ରା ବଢ଼ିବା ଆକଳନ କରାଯାଉଛି। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଆମ ସହିତ ଯୋଡ଼ିଛନ୍ତି। ଦେବାଶିଷ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଫେଙ୍ଗାଲ ଆଉ 3 ଘଣ୍ଟା ଭିତରେ ଯାହା ଆକଳନ କରାଯାଉଛି ସୃଷ୍ଟି ହେବ। ଫେଙ୍ଗାଲର ପ୍ରଭାବ ଯେଉଁ ତାମିଲନାଡୁ ଉପକୂଳରେ ରହିବ ଯେଭଳି ଆଲୋଚନା କରାଯାଉଛି, ତାହା ଯେତେବେଳେ ଲ୍ୟାଣ୍ଡଫଲ୍ କରିବ 70ରୁ 80 କିଲୋମିଟର ବେଗରେ ପବନ ବହିପାରେ। ଅର୍ଥାତ୍ ପବନର ମାତ୍ରା ଯେତିକି ରହିବ ନାହିଁ, ବର୍ଷାର ମାତ୍ରା ଅଧିକ ରହିପାରେ। ଆଉ ଓଡ଼ିଶାରେ ଯେଭଳି ବର୍ତ୍ତମାନ ଆମେ ଦେଖୁଛେ କିଛି କିଛି ସ୍ଥାନରେ ଝିପିଝିପି ବର୍ଷା ଏବଂ ମେଘୁଆ ପାଗ ରହିଛି, ଇଏ ଫେଙ୍ଗାଲର ପ୍ରଭାବ କି?
ଆଜ୍ଞା ନମସ୍କାର। ନିଶ୍ଚିତ ଭାବେ ବର୍ତ୍ତମାନ ଯୋଉ ସିଷ୍ଟମଟି ଥିଲା ଅବପାତ ତଥା ଗଭୀର ଅବପାତ ରୂପେ ଆସ୍ତେ ଆସ୍ତେ ଇଣ୍ଟେନ୍ସିଫାଇ ହଉଛି ଏବଂ ଗୋଟେ ଆଜି ସନ୍ଧ୍ୟା ତଥା ମଧ୍ୟରାତ୍ରି ସୁଦ୍ଧା ଗୋଟେ ବାତ୍ୟାରେ ପରିଣତ ହେବାର ସମ୍ଭାବନା ଯଥେଷ୍ଟ ରହୁଛି ଏବଂ ତାର ନିଶ୍ଚିତ ଭାବେ ପ୍ରଭାବ ଯୋଉ ସାଉଥ ୱେଷ୍ଟ ବେ ବଙ୍ଗାଲ ପାଖରେ ରହିଛି ଏବଂ ତାର ଯୋଉ ଆଉଟର କ୍ଲାଉଡ ବ୍ୟାଣ୍ଡ ଗୁଡାକ ବର୍ଷା ତ ନିଶ୍ଚିତ ଭାବେ କରେଇଛନ୍ତି ମୁଖ୍ୟତଃ ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଉପକୂଳରେ ଏବଂ କିଛି କିଛି ଯୋଉ ଆଉଟର ବ୍ୟାଣ୍ଡ ଗୁଡାକ ଓଡ଼ିଶା ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷା କରାଉଛନ୍ତି। ଏବଂ ମୁଖ୍ୟତଃ ଓଡ଼ିଶାରେ ଯଦି ଆମେ ଦେଖିବା ତ ଉପକୂଳବର୍ତ୍ତୀ ଯୋଉ ଯୋଉ ଜିଲ୍ଲାମାନେ ଅଛନ୍ତି ତଥା ଦକ୍ଷିଣ ଜିଲ୍ଲାମାନେ ଯୋଉଗୁଡା ସବୁ ଅଛନ୍ତି, ଆଗାମୀ ଆଜି ଏବଂ କାଲି ବର୍ଷା ପାଇବେ ଏବଂ ସାମାନ୍ୟରୁ ମଧ୍ୟମ ବର୍ଷା ମୁଖ୍ୟତଃ ରହିବ। କିଛି କିଛି ସ୍ଥାନରେ ଭାରି ବର୍ଷା ସ୍ଥିତି ସେମିତି ରହିବନି, କିନ୍ତୁ ଡେ 3 ଡେ 4 ବେଳକୁ ଅର୍ଥାତ୍ ଡିସେମ୍ବର 1 2 ବେଳକୁ ମଧ୍ୟ କିଛି ଆଭ୍ୟନ୍ତରୀଣ ଜିଲ୍ଲାମାନେ ଯୋଉଟା ସବୁ ଅଛନ୍ତି ସେମାନେ ମଧ୍ୟ ଲାଇଟ୍ ରେନଫଲ ଆକ୍ଟିଭିଟି ପାଇବେ। ତ ୟାର ପ୍ରଭାବ ଆଗାମୀ ଡିସେମ୍ବର 1 2 ଯାଏଁ ରହିବାର ସମ୍ଭାବନା ରହୁଛି ଓଡ଼ିଶାରେ ମୁଖ୍ୟତଃ।
ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ଯେମିତି ସୂଚନା ରହିଛି, ମାନେ ଦିନର ତାପମାତ୍ରା ଟିକେ କମିବ ଯେହେତୁ ପାଗ କୋହଲା ରହୁଛି, କିନ୍ତୁ ରାତି ତାପମାତ୍ରା ବଢ଼ିବ।
ହଁ, ବର୍ତ୍ତମାନ ଯଦି ଆମେ ଦେଖିବା ସାମୁଦ୍ରିକ ବାୟୁର ପ୍ରଭାବ ଆସ୍ତେ ଆସ୍ତେ ବଢିଛି ଓଡ଼ିଶାରେ, ମଏଶ୍ଚର ବାୟୁମଣ୍ଡଳରେ ରହୁଛି, ତ ନିଶ୍ଚିତ ଭାବେ କ୍ଲାଉଡି କଣ୍ଡିସନ ରହିଥିବା ହେତୁ ଦିନର ତାପମାତ୍ରା ସୂର୍ଯ୍ୟଙ୍କ କିରଣ କମ ଆସିବ, ତ ଦିନର ତାପମାତ୍ରା କମିବ, କିନ୍ତୁ ରାତି ତାପମାତ୍ରା ଆପଣଙ୍କର ନିଶ୍ଚିତ ଭାବେ ଆଗାମୀ ଡିସେମ୍ବର 4 5 ଯାଏଁ ଟିକେ ଇନକ୍ରିଜିଂ ଷ୍ଟେଟରେ ରହିବାର ଚାନ୍ସେସ୍ ରହୁଛି। ଅର୍ଥାତ୍ ଯୋଉ ବର୍ତ୍ତମାନ ଯୋଉ କିଛି ଦିନ ଧରି ଚାଲିଥିଲା ଶୀତର ପ୍ରଭାବ ଅଧିକା, ଆଗାମୀ 4-5 ଦିନରେ ଟିକେ କମିବାର ସମ୍ଭାବନା ରହୁଛି। ଡିସେମ୍ବର 5-6 ପରେ ମେଜର ଡାଉନଫଲ୍ ହେବାର ମଧ୍ୟ ଚାନ୍ସେସ୍ ରହିଛି ଶୀତରେ।
ଏବେ ଯେଉଁ ପାଣିପାଗ କାରକ ସମ୍ପର୍କରେ ଆମେ ଆଲୋଚନା କରିଥାଉ, ମାନେ ଗୋଟେ ପଟେ ଆପଣ ପ୍ରଶାନ୍ତ ମହାସାଗର ଉପରେ ଯେମିତି ଚର୍ଚ୍ଚା କରନ୍ତି, ପ୍ରଶାନ୍ତ ମହାସାଗର ଆକ୍ଟିଭ ରହିଛି, ଯେଉଁଥିପାଇଁ ଆମେ ଦେଖିଛେ ଯେ ବିଗତ ଦିନରେ ମଧ୍ୟ ବାରମ୍ବାର ବିଭିନ୍ନ ପ୍ରକାର ସିଷ୍ଟମ ସେଠି ସୃଷ୍ଟି ହେଇଛି ଆଉ ତାର ପ୍ରଭାବ ମଧ୍ୟ ବଙ୍ଗୋପସାଗରରେ ସମ୍ୟକ ପଡ଼ିଥାଏ। ଏପଟେ ପଶ୍ଚିମା ଝଡ଼ର ପ୍ରଭାବ ମଧ୍ୟ ତାର ପ୍ରିଭିଲାନ୍ସ ମଧ୍ୟ ଅଧିକ ରହିଛି। ଏଇ ଦୁଇଟି ଯେଉଁ ମାନେ କାରକ, ତାର ସଂଘର୍ଷ ଫଳରେ ବର୍ତ୍ତମାନ ଓଡ଼ିଶାର ପାଣିପାଗ ଆଗାମୀ ସମୟରେ କ'ଣ ରହିପାରେ?
ହଁ, ଭଲ କ୍ୱେଶ୍ଚିନ୍ ପଚାରିଲେ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ଦେଖିବା ତ ଏମଜିଓ ଗୋଟେ ମେଜର ଟ୍ରିଗରିଂ ଫ୍ୟାକ୍ଟର ହିସାବରେ କାମ କଲା। ବର୍ତ୍ତମାନର ଯୋଉ ବାତ୍ୟା ତ ହେଇନି, ବର୍ତ୍ତମାନର ଅବପାତ ତଥା ଗଭୀର ଅବପାତ ଯୋଉ ସିଷ୍ଟମଟି ହେଇଛି ବା ଆଗକୁ ବାତ୍ୟା ହବ, ତା ପାଇଁ ଗୋଟେ ଟ୍ରିଗରିଂ ଫ୍ୟାକ୍ଟର ହିସାବରେ କାମ କଲା ଏବଂ ବର୍ତ୍ତମାନ ମଧ୍ୟ ଏମଜିଓ ବଙ୍ଗୋପସାଗର ପାଖାପାଖି ଅଞ୍ଚଳରେ ଅବସ୍ଥାପିତ ଅଛି। ଆସ୍ତେ ଆସ୍ତେ ୟାର ମୁଭମେଣ୍ଟ ରହିବ ମେରିଟାଇମ କଣ୍ଟିନେଣ୍ଟକୁ, ତ ଆଗାମୀ ଡିସେମ୍ବର 5-6 ବେଳକୁ ଆଉ ଗୋଟେ ସିଷ୍ଟମ ଦକ୍ଷିଣ ବଙ୍ଗୋପସାଗରରେ ଡେଭଲପ ହେଇପାରେ, କିନ୍ତୁ ତାର ଇମ୍ପାକ୍ଟ ମୁଖ୍ୟତଃ ସେଇ ତାମିଲନାଡୁ, କେରଳ ଆଡେ ହିଁ ରହିବାର ସମ୍ଭାବନା ରହୁଛି। କିନ୍ତୁ ଆପଣ ଯଦି ଦେଖିବେ ପଶ୍ଚିମା ଝଡ, ବ୍ୟାକ୍ ଟୁ ବ୍ୟାକ୍ ପଶ୍ଚିମା ଝଡର ପ୍ରଭାବ ଉତ୍ତର ପଶ୍ଚିମ ଭାରତରେ ରହିବାର ଅଛି। ଡିସେମ୍ବର 1ରୁ 4 ଯାଏଁ ଉତ୍ତର ଭାରତ ଭଲ ବର୍ଷା ତଥା ସ୍ନୋଫଲ ଆକ୍ଟିଭିଟି ମଧ୍ୟ ପାଇବ। ଡିସେମ୍ବର 4-5 ପରେ ଆଉ ଗୋଟେ ପୁଣି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସିବାର ସମ୍ଭାବନା ରହୁଛି, ଅର୍ଥାତ୍ ଡିସେମ୍ବର 10 ଯାଏଁ back to back western disturbance ବା ପଶ୍ଚିମା ଝଡର ପ୍ରଭାବ ଉତ୍ତର ଭାରତରେ ରହିପାରେ। ତ ୟାର ପ୍ରଭାବରେ ଓଡ଼ିଶାରେ ସେମିତି ମେଜର ସିଗ୍ନିଫିକାଣ୍ଟ ୱେଦର ଚେଞ୍ଜ ନ ହେଇପାରେ, କିନ୍ତୁ ଶୀତର ପ୍ରଭାବ ଟିକେ 5-6 ପରେ ମେଜର ଡାଉନଫଲ୍ ହେଇପାରେ। ଟିକେ ଅଧିକା 10 ଡିଗ୍ରୀ ସେଲସିୟସ ତଳେ ମଧ୍ୟ ଯୋଉ ତାପମାତ୍ରା ରେକର୍ଡ ହେଇପାରେ କିଛି କିଛି ପଶ୍ଚିମ ତଥା ଉତ୍ତର ପଶ୍ଚିମ ଜିଲ୍ଲା ମାନଙ୍କରେ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ଜେନା, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।